ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଆଜି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କର ବିବାହ, ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଶୀତଳ ଷଷ୍ଠୀ ଆବୃତ୍ତି କରିବାକୁ ଯାଉଛି। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶୁଣିବା ଶୀତଳ ଷଷ୍ଠୀ। ସୃଷ୍ଟିର ନିୟମ ପ୍ରକୃତି ପୁରୁଷ ଲୀଳା ଖେଳା କରିଥାନ୍ତି। ବିବାହ ବନ୍ଧନେ ସମର୍ପିତ ହୋଇ ସର୍ଜନା ରକ୍ଷା କରନ୍ତି, ସର୍ଜନା ରକ୍ଷା କରନ୍ତି। ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ ତିଥିରେ ଶିବ ପାର୍ବତୀ ବିବାହ, ସାରା ସଂସାରରେ ଆନନ୍ଦ ଉଲ୍ଲାସ, ସର୍ବେ ହୁଅନ୍ତି ହରସ, ସର୍ବେ ହୁଅନ୍ତି ହରସ। ପୁରାଣ କୁହଇ ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କୁ ତପସ୍ୟା କଲେ, ତାଙ୍କ ବରଦାନେ ସତୀଙ୍କୁ ପାଇଲେ, ଅତ୍ୟନ୍ତ ଖୁସି ହୋଇଲେ, ଅତ୍ୟନ୍ତ ଖୁସି ହୋଇଲେ। ପିତାଙ୍କ ଆଜ୍ଞାକୁ ଅବଜ୍ଞା କରିଲେ, ଶିବଙ୍କୁ ବିବାହ କଲେ। ପତିଙ୍କ ସଙ୍ଗରେ ଶିବାଳୟ ଗଲେ, ପିତା ଯେ କ୍ରୋଧିତ ହେଲେ, ପିତା ଯେ କ୍ରୋଧିତ ହେଲେ। ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ସର୍ବଦେବ ନିମନ୍ତ୍ରଣ। ଶ୍ମଶାନବାସୀ ଶିବଙ୍କୁ କହିଲେ, ନ କରିଲେ ଆମନ୍ତ୍ରଣ, ନ କରିଲେ ଆମନ୍ତ୍ରଣ। ଶିବ ମନା ସତେ ସତୀ ଚାଲିଗଲେ ପିତାଙ୍କ ଯଜ୍ଞ ସ୍ଥଳକୁ। ଶିବଙ୍କର ନିନ୍ଦା ପ୍ରଜାପତି କଲେ, ସତୀ ତେଜିଲେ ଦେହକୁ, ସତୀ ତଜିଲେ ଦେହକୁ। ଧ୍ୟାନରତ ଶିବ ସେ କଥା ଜାଣିଲେ, ଯଜ୍ଞକୁଣ୍ଡ ଧ୍ୱଂସ କଲେ। ରୁଦ୍ର ଅବତାର ଆଶୁତୋଷ ନେଲେ, ତାଣ୍ଡବ ନୃତ୍ୟ କରିଲେ, ତାଣ୍ଡବ ନୃତ୍ୟ କରିଲେ। ବ୍ରହ୍ମାଙ୍କ ବଳରେ ବଳୀୟାନ ହୋଇ ତାରକାସୁର ଉତ୍ପାତ, ସର୍ବଦେବମାନେ ତପସ୍ୟା କରିଲେ, ରକ୍ଷା କର ଆଦିମାତ, ରକ୍ଷା କର ଆଦିମାତ। ଦେବତା ଗୁହାରି ଶୁଣିଲେ ପାର୍ବତୀ, ଗିରିରାଜ କନ୍ୟା ହେଲେ। ଜ୍ୟେଷ୍ଠ ମାସରେ ତ ଶୁକ୍ଳ ପଞ୍ଚମୀରେ ଶିବଙ୍କୁ ବିବାହ କଲେ, ଶିବଙ୍କୁ ବିବାହ କଲେ। ଶିବ ପାର୍ବତୀଙ୍କ ମିଳନ ହୋଇଲା, ମହାଦେବ ଶାନ୍ତ ହେଲେ। ଶଙ୍କର ପାର୍ବତୀ ବିବାହ ବନ୍ଧନ ଶୀତଳ ଷଷ୍ଠୀ କହିଲେ, ଶୀତଳ ଷଷ୍ଠୀ କହିଲେ। ସମ୍ବଲପୁରରେ ଶୀତଳ ଷଷ୍ଠୀ ଯେ ପାଳନ ଆଡ଼ମ୍ବରରେ, ପାଳନ ଆଡ଼ମ୍ବରରେ। ହିନ୍ଦୁ ରୀତିନୀତି ପ୍ରଚଳିତ ହୁଏ ଦେବ ଦମ୍ପତି ବିଭାରେ, ଦେବ ଦମ୍ପତି ବିଭାରେ। ତୁମର ସନ୍ତାନ କାର୍ତ୍ତିକେୟ ବୀର ତାରକାସୁର ବଧିଲେ, ସଂସାରରୁ ପାପ ଦୂର କରିଦେଲେ, ଜଗତେ ବିଖ୍ୟାତ ହେଲେ, ଜଗତେ ବିଖ୍ୟାତ ହେଲେ। ହେ କରୁଣାମୟ କରୁଣା ସାଗର, କୃପା ଭାରି ଢାଳି ଦିଅ। ତୁମେ ମାତା ପିତା ଜଗତର ଦାତା, ସବୁ ଦୁଃଖ ହରି ନିଅ ପ୍ରଭୁ, ସବୁ ଦୁଃଖ ହରି ନିଅ ପ୍ରଭୁ, ସବୁ ଦୁଃଖ ହରି ନିଅ। ଧନ୍ୟବାଦ। ଜୟ ଜଗନ୍ନାଥ।